ଲକ୍ଷ୍ୟ ହେଉଛି ତମେ ବ୍ରାହ୍ମଣ୍ୟ ଭାବରେ ବିକାଶ କର। ସମସ୍ତେ ମିଶିକି ତମ ଜଗତରେ ଭଗବାନ କଥାଟାକୁ କୁହ, ଭଗବତ ଇଏଟା କର। ଲୋକ ଯିଏ ଆସିବେ ତମ ସଂଘକୁ, ସେମାନେ ଅନୁପ୍ରାଣିତ ହେଇକି ତମ ଯିବେ। ପ୍ରକୃତରେ ମୋର ଜୀବନର ଲକ୍ଷ୍ୟ କ'ଣ, କାହିଁକି ଆସିଛି, କ'ଣ କରିବାକୁ ଆସିଛି, ସମସ୍ତେ ଚାହାନ୍ତି ସେଇଟା। ପ୍ରତ୍ୟେକ ଜୀବ ତ ଭଗବାନ ନିଜେ ନା, ସେ ଚାହାନ୍ତି ମୁଁ କେମିତି ଉଦ୍ଧାର ହେବି, କେମିତି ଭଲରେ ଯିବି। କିନ୍ତୁ ସେଇ ଜିନିଷଟା ତାଙ୍କ ଭିତରେ ନଥାଏ, ମାୟା ମାଡ଼ି ବସିଥାଏ। କିଏ କହୁଛି ଭାଇ ସଂସାରରେ ଭଲ ଖୁସିରେ ହେଇଯାଇ କୋଉଠି ଗଲେ, ପାର୍କରେ ବୁଲିଲେ, ମଲରେ ବୁଲିଲେ, କି କୋଉଠି ଭଲ ଖାଇଲେ, ଏଗୁଡ଼ା କହୁଛି ଖୁସି ହେଇଯିବା କଥା। କିନ୍ତୁ ସେଟା ଖୁସି ନାହିଁ। ଖୁସିଟା ଅଛି ଆତ୍ମଜ୍ଞାନରେ ଲାଭରେ। ସେ ଅବସ୍ଥାକୁ ଆସିବା ପାଇଁ ସଂଘଟାକୁ ଠାକୁର କହୁଛନ୍ତି। ଠାକୁର ସେଥିପାଇଁ ଆସିଲେ, କ୍ଷେତ୍ର ପ୍ରସ୍ତୁତି କାର୍ଯ୍ୟ ହସ୍ତେ ତୋହରି। ତାଙ୍କ ଗୁରୁ ସମୟରେ ଅଛି କହିଲେ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ତମେ ଆସିବ ଏଠିକି ନାହିଁ, ସେ କ୍ଷେତ୍ରଟାକୁ ପ୍ରସ୍ତୁତ କର। ସଂଘଟା ନହେଲେ କ୍ଷେତ୍ର ପ୍ରସ୍ତୁତ ହେବନି। ସମସ୍ତେ ସଂଘ, ଯେଉଁ ସଂଘ ଆଧ୍ୟାତ୍ମିକ ସଂଘ ବେଶୀ ବେଶୀ ଇଏ କରିପାରୁଛନ୍ତି, ସେମାନଙ୍କ ଉନ୍ନତି ହେଇଯାଉଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ ସଂଘ ପ୍ରତି ରହୁଛି। ଆମର ସଂସାର ପ୍ରତି କଣ୍ଟ୍ରିବ୍ୟୁସନ ରହୁନି। ଆମେ ଖାଲି ଆସୁଛୁ, ସଂଘ ପୂଜା କରୁଛୁ, ରବିବାର ଦିନ ଆଉଛୁ, ଯାଇକି ଅରୁଆ ଡାଲମା ଖାଇକି ପଳଉଛେ, ପୂଜା ଟିକେ କରିକି ଅରୁଆ ଡାଲମା ଖାଇକି ପଳଉଛେ। କ'ଣ କର୍ତ୍ତବ୍ୟ କ'ଣ କଲେ? କୋଉଠି ନିଜେ ଗଠିତ ହେଲେ ନା କୋଉଠି ଠାକୁରଙ୍କ ସତ୍ସିକା ବିସ୍ତାରରେ କ'ଣ ସାହାଯ୍ୟ କଲେ, ନା କୋଉଠି ଯାଇକିରି ଗୋଟେ କ'ଣ ବ୍ରାହ୍ମଣ ଭାବରେ ଜୀବସେବା କଲେ, କି ଆଦର୍ଶ ଗୃହସ୍ଥ ହେବା ପାଇଁ କ'ଣ କରି କଲେ, କିଛି ଆମେ କରିବାନି। ଯଦି ଜଣେ ଆଦର୍ଶ ଗୃହସ୍ଥ ହେବ, ତାକୁ ଦେଖିକିରି ସେ ଗାଁରେ ଅନ୍ୟମାନେ ଆଦର୍ଶ ହେଇଯିବେ। ସେ ଗାଁରେ ତାକୁ ଦେଖିବେ ସେଭଳିଆ ଆଦର୍ଶ ଲୋକର କାହାର ନାହିଁ, ସେଭଳିଆ ପିଲାଟି କି ସେଭଳିଆ ମାଟିଏ କାହା ଘରେ ନାହାନ୍ତି। ମୋ ଠାକୁରଙ୍କ ପରିବାର ଯେଉଁ ମାଟି ଅଛି, ସେ ଯେଉଁମାନେ ଠିକ୍ ଠାକ୍ ଚଳୁଛନ୍ତି, ସେମାନଙ୍କ ଲୋକ ଦେଖିକି କହିବେ ତାଙ୍କ ଭଳିଆ କେହି ନାହିଁ। ସେ ଆଦର୍ଶ ନାରୀ, ସେ ଜଣେ ଆଦର୍ଶ ପିଲା କଲେଜକୁ ଯାଉଛି, ଆମର ପୁଅଟିଏ କି ଝିଅଟିଏ, ସେ ଝିଅଟି ଦେଖିବ ଅନ୍ୟ ଝିଅଙ୍କ ଫରକ। ଆମ ଝିଅ ତାଙ୍କ ସାଙ୍ଗେ ମିଶିଯିବ, ତାଙ୍କ ଭଳିଆ ଚଳିବ, ତାହେଲେ କିଏ କାହିଁ ଆଦର୍ଶ କହିବ? ଆଦର୍ଶଟାକୁ ରକ୍ଷା କରିବା ପାଇଁ ଠାକୁରଙ୍କର କଥାଟାକୁ ମାନିକିରି ଆମକୁ ଚାଲିବାକୁ ପଡ଼ିବ, ତାହେଲେ ଆମେ ଆଦର୍ଶ ରକ୍ଷା କରିପାରିବା। ପ୍ରଥମ ଆଦର୍ଶ ଗୃହସ୍ଥ ହେବ, ସଂଘ ଶକ୍ତିର ସେମାନେ ପ୍ରତିଷ୍ଠା କରିବେ ଯେଉଁମାନେ ଆଦର୍ଶ ଗୃହସ୍ଥ ହେଇଥିବେ। ଆଉ ଯେଉଁମାନେ ଆଦର୍ଶ ଗୃହସ୍ଥ ନ ହେଇକି ସଂଘକୁ ଆସୁଛନ୍ତି, ଯିଏ ଆସିଲା ସଂଘରେ ବସିଗଲା, ସଭାପତି ଲେଖିଲେ ତାକୁ ପରିଚୟ ପତ୍ର ପ୍ରଦାନ କରାଯାଉ। ଆମେ କ'ଣ ଆମ ବାପା ତ କରିବ, ଆଉ କିଏ ନ କରିବ?
କାହିଁକି
କାହିଁକି
ଆପଣ ବାପା କାହିଁକି କରିବେ?
କାହିଁକି କରିବନି?
କିଏ ଭେରିଫାଏ କରିବନି?
ଭେରିଫାଏ ସଭାପତି କଲେ ଆଉ କ'ଣ ଭେରିଫାଏ କରିବ?
ହଁ, ସଭାପତି ଲୋକ
କିଏ କ'ଣ ଯାଉଛି କି ଆଗକୁ? ତାକୁ ଆଉ ତା ଆଗରୁ ପଠଉଥିଲେ ଭାଇଙ୍କ ପାଖକୁ, ଯାହାର ଯିଏ ଆବଶ୍ୟକ ଆସୁଥିଲା, ଆପଣ ଜାଣିଥିବେ ପୁରୁଣା ଲୋକ ଭାଇ, ଯିଏ ଭକ୍ତଟି ଆସୁଥିଲା ସେମାନଙ୍କୁ ଦୂର ଜଣାଇ ପଠଉଥିଲେ, ଭାଇ ତାକୁ ଦେଖୁଥିଲେ, ବୁଝୁଥିଲେ, କରୁଥିଲେ, ତାକୁ ଦେଖିକି କରୁଥିଲେ।
ହଁ, ସେ ପରୀକ୍ଷା କରୁଥିଲେ, ସେ ପରୀକ୍ଷା କରୁଥିଲେ।
ସେ ଦେଖିକି କହୁଥିଲେ ଆପଣ ତୁ ଥା ଟିକେ ରହିଯା, ଯାହାକୁ ନାହିଁ ତାକୁ ଦେଇ ଦେଉଥିଲେ ଆଗରୁ। କିନ୍ତୁ ଏଇନେ କ'ଣ ସଭାପତି ଲେଖିଦେଲେ, ଭାଇ ସେ ଦ୍ୱିତୀୟ ଦିନ ଯିଏ ସଂଘର ସେବା କରୁଛି ପରିଚୟ ପତ୍ର ପ୍ରଦାନ କରାଯାଉ, ସେ ଚୋରି କରୁ, ନାରୀ କରୁ, ମର୍ଡର କରୁ, ଯାହା କରୁ, ତାକୁ ପରିଚୟ ପତ୍ର ଦିଆଯାଉ।
ସେତେବେଳେ କଣ ଆଇନଗତ କରୁଥିଲେ, ଏବେ ସେ ନିୟମଟା ନାହିଁ। ସେ ନିୟମଟା ନାହିଁ।
ନିୟମ କୋଉଠି ଲେଖୁଥିଲେ? ପରିଚୟ ପତ୍ର ପ୍ରଦାନ କରାଯାଉ ଥିଲା ଆଗରୁ? ସଭାପତିଙ୍କ ନଥିଲା, ସଭାପତି ପଠଉଥିଲେ କେନ୍ଦ୍ରକୁ, ତାପରେ କେନ୍ଦ୍ରରେ ଶିକ୍ଷାକ୍ରମ ଯାହା ଯୋଗ ଦଉଥିଲେ, ଦେଖିଲା ପରେ ଯାଇକି ତାକୁ ଦିଆଯାଉଥିଲା। ଇଏ ହେଇଗଲା। ଆଉ
ତାହେଲେ ଆମେ ଏବେ କାହିଁକି ଦଉଛୁ?
କାହିଁ ଦଉଛନ୍ତି? ଆପଣ ଦଉଛନ୍ତି କାହିଁ ଦଉଛନ୍ତି? କ'ଣ ଲେଖାଗଲା ସଭାପତି ଲେଖେ, ସଭାପତି ଦୋଷ ଦେବେନି, ମତେ କାହିଁ କିଏ କହିବ? କେନ୍ଦ୍ରକୁ ଯାହା କହୁଛି କହୁ।
ତାଙ୍କର ଆବଶ୍ୟକତା
ନା ନାଇଁ, ଯଦି ଜଣେ ମାଗିଲା ସଭାପତି ଦୋଷ ମୁଣ୍ଡ ନା ତାକୁ ସେ ଧରିବ ନା, ପାଖରେ ରହୁଛି, କେନ୍ଦ୍ରକୁ ଛାଡ଼ିଦେଲେ ଗଲା, କେନ୍ଦ୍ର କିଏ ବୁଝିବ? ଆମକୁ କାହିଁ କହିବାକୁ ଯିବ ଯେ ମତେ ଦେଲେନି ବୋଲି? ମୁଁ ଦେଇଦେଲେ ଯାଏ। ଆଉ କ'ଣ ସମସ୍ତେ ଚାହୁଁନ୍ତି ଦୋଷମୁକ୍ତ ହେବା ପାଇଁ।
ସେଇଟା ହେଇଛି
ଆଉ ତାପରେ କିଛି ଘରଟି ଅଧା ହେଇଛି, ଭଲ ପଇସା ବାଲାଟି ଆସିଲା, ତାର ପଇସା ଅଛି, ଘରଟା ଅଧା କେମିତି ତିଆରି ହେବ? ଦେଲେ ହବ ନା? ସେ ଆସିଲାଣି, ଠାକୁର ତାକୁ କହିବେ, ଠାକୁର ତାକୁ ପଠେଇଛନ୍ତି।
ତାର ଆବଶ୍ୟକତା ଆମର ବି ଅଛି।
କୋଉଠି କହିବେ ଧର୍ମ ଭାବ ଥାଉ ନଥାଉ, ଠାକୁର ତାକୁ ପଠେଇଛନ୍ତି। ସିଏ ତମ ଘରଟାକୁ ତିଆରି କଣ ଠାକୁର କଣ ଚାହିଁଲେ କରିପାରିବେନି? ତା ମାୟା ପରା ଖେଲ। ତମେ ସିଏ ଆଇଲେ ତ କରିବ ଜଣେ ଲୋକ, ନଥିଲେ ହବ ନାହିଁ। ଏମିତି କାହିଁ ଭାବିବା? ଆମେ ରହିଲେ କରିବା ଠାକୁର କାମ, ନହେଲେ ହବ ନାହିଁ। ଯିଏ ଆସିବେ ଆସି କରିବେ ଠାକୁର କାମ, ତାକୁ ଯାହା କଲେ ତା ଦ୍ୱାରା ସେ ଠାକୁର କରିବେ। ଆମେ କାହିଁ କଥା ଭାବିବା? ନିର୍ଭରତା କମିଯାଉଛି, ଏଣେ ତାଙ୍କ ବାକ୍ୟରେ ଅବିଶ୍ୱାସ ଆସିଯାଉଛି। ସଂଘଟାକୁ ଚଳିବାକୁ ହେଲେ ଯେ କର୍ମକର୍ତ୍ତାଙ୍କର ବହୁତ ଦାୟିତ୍ୱ ଅଛି। ଦଶହରାରେ ପୂଜା ହେଉଛି ଶାରଦୀୟର, କେତେ ଜଣ ସଭାପତି ଯାଉଛନ୍ତି, ସଭାପତି ଯାଉଛି କହିଲେ ନିଜେ ଯାଉନାହାନ୍ତି ଶିକ୍ଷାକ୍ରମ ଯୋଗ ଦେବା ପାଇଁ, ଅନ୍ୟକୁ କ'ଣ ଶିକ୍ଷା ଦେବେ? ଏଇ 27 ଭାଗ ସଂଘ ସେବକ ପଢ଼ିବେ। ଦେଖାଯାଉଛି କର୍ମକର୍ତ୍ତାମାନେ ସଂଘକୁ ଆସି, କେନ୍ଦ୍ରକୁ ଆସି ଠାକୁରଙ୍କ ଠାରୁ ଅନୁମତି ନ ନେଇ ସଂଘ ପରିଚାଳନା କରୁଛନ୍ତି, ଶକ୍ତି ନ ନେଇକିରି ଠାକୁରଙ୍କ ଠାରୁ ଯାଇ ସଂଘ ପରିଚାଳନା କରୁଛନ୍ତି, ଯାହାଫଳରେ ସଂଘରେ ବିଶୃଙ୍ଖଳା ସୃଷ୍ଟି ହେଉଛି।
ସଭାପତି ନିଜେ ଗଲେନି ସଂଘକୁ, ସଂଘ କ'ଣ ରକ୍ଷା କରିବେ? ନିଜେ ସଭାପତି ଆସିବେନି, କହିବେ ଯାହା କର, ହେ ଅମୁକ କର, ଯାହା କରିଦେ, ହେ ଅମୁକ କର, ଅର୍ଡର ଦେବେ। ସିଏ ଦେଖିଲେ ପିଲାମାନେ ଯିଏ ଥିଲେ, ସିଏ ତାଠୁ ଯିଏ ସାନ ସିଏ ତାକୁ ଅର୍ଡର ଦେଲାଣି, ସିଏ ଯାହାଠୁ ଟିକେ ବଡ଼ ସେ ସାନକୁ ଅର୍ଡର ଦେଲାଣି। ଆଉ କ'ଣ, ଯା ଅମୁକ କରିଦେ, ଯା ଅମୁକ କରିଦେ, ଯାହା ଯାହା କହିଲେ କ'ଣ ହବ? ସଂସାର କଥା ବହି ପଢ଼ିଥିବେ, ଯାହା ଯାହା ହେଇକିରି ଯାହା କହିଲେ। ଦି ଜଣ ଭାଇ, ବାପା ତାଙ୍କର ମରିଗଲେ, ସମ୍ପତ୍ତି ସମାନ ଭାଗରେ ବଣ୍ଟା ହେଲା, ଅଧା ଅଧା ହେଇକି ନେଲେ, ନେଇକି ସେ ଗୋଟେ ଭାଇ ଧନୀ ହେଇଗଲା, ଜଣେ ଭାଇ ଗରିବ ହେଇଗଲା। ସେ ଗରିବ ଯାଇକି ବଡ଼ ଭାଇ ନାଁରେ କେସ୍ କଲା କୋର୍ଟରେ, ଆଜ୍ଞା ସବୁ ଯାକ ସମ୍ପତ୍ତି ମାରିନେଲା, ସବୁ ଯାକ ମୋତେ ଦେଇକି ମୋତେ ଭଲ ଜିନିଷ ଯାକ ଦେଲା, ଆଉ ସମ୍ପତ୍ତି ବଡ଼ ହେଇଗଲା, ସେ ନିଜେ ହେଇଗଲା ଇଏ କଲା। ଜଜ୍ କହିଲା, ତମେ ବଡ଼ ଭାଇ ହେଇକି ଏମିତି କାହିଁ କାମ କଲ? ସାନ ଭାଇଟାକୁ ଅଧା ଠିକ୍ ନ ଦେଇକି ତମେ କାହିଁ କେବଳ? ନାଇଁ ମୁଁ ଦେଖିନି, ଆପଣ ଦେଖନ୍ତୁ, ତା ଗଛ ଫର୍ଦ୍ଦ ଆଣି ଦେଖେଇଲା, ଦେଖନ୍ତୁ ଗଛ ଫର୍ଦ୍ଦ ପଢ଼ନ୍ତୁ, ଏଥିରେ କ'ଣ କୋଉଠି ଅଧା ହେଇଛି ନା ଅଧିକା ନେଇଛି ମୁଁ। ସେ ଅନେଇଲେ, କହିଲେ ସତ ସତ କଥା, ସେ ତ ଅଧା ନେଇଛି, ତମେ ତ ଅଧା ନେଲ, ସେ କାହିଁ ଗରିବ ହେଇଗଲା? ନା ତା କର୍ମରୁ ମୁଁ କ'ଣ କରିବି? ମୁଁ କଲି ସେଇ ଜମି ଚାଷ ହେଲା, ସେ ବି ସେଇ ଜମି ଚାଷ କଲା, ମୁଁ କହିଲି ଆ କରିବା, ଲୋକ ମୂଲିଆକୁ ଡାକିଲି, ତାଙ୍କୁ ଡାକିଲି, ସମସ୍ତଙ୍କୁ ଡାକିଲି ଆସ କରିବା, ସେ ସମସ୍ତଙ୍କୁ କହିଲା ଘରେ ବସା ଯାହା କରିବୁ କର। ମୁଁ କହିଲି ଆ, ସେ କହିଲା ଯା ଯା। ମୋ ପାଖକୁ ଲକ୍ଷ୍ମୀ ଆସିଲେ, ତାଙ୍କ ଲକ୍ଷ୍ମୀ ଚାଲିଗଲେ, ମୁଁ କ'ଣ କରିବି?
ଆଗୁଆ ବାହାରିକି ଯିବ ବୁଲିବ।
ସେ ସବୁ କହିଲା ଯା ଯା କହିଲା, ଗୋଟେ ଯା ପାଟିରେ ଧରିଲା, ଆସୁ ଯା ଯା କହିଲା, ଲକ୍ଷ୍ମୀ ଚାଲିଗଲେ, ମୁଁ କ'ଣ କରିବି? ଲକ୍ଷ୍ମୀକି ଆ ମୁଁ ଡାକିଲି, ଲୋକ ଆସିଲେ। ଯା ଶବ୍ଦ କହିବ ନାହିଁ। ଇଭିନ୍ ତମେ ଯାଉଛ ବୋଲି କଟକ କି ଭୁବନେଶ୍ୱର କି ପୁରୀ ଗଲି, ମୁଁ ଯାଉଛି ବୋଲି କହିବ ନାହିଁ। ଆଗରୁ ଥିଲା ମୁଁ ଆସୁଛି। ଇଂଲିଶରେ ବି ଅଛି ସେଟା, ମେ I come in sir. ଗୋଟେ ଘର ଭିତରେ ଡାକିଲେ ମୁଁ ସାର୍ ଯିବି କି ବୋଲି କହୁନି, ମେ I go in କହୁନି, ମେ I come in. ତାଙ୍କର they are following, but we are going away. ସେମାନେ ସେ ଆସିବା ସବୁ ରଖିଛନ୍ତି ଇଂରାଜୀ ମାନେ, ମେ I come in sir, ଆସିବି, ମୁଁ ଯାଇପାରିବି, ମୁଁ ଆସି ଯାଇପାରିବି ନୁହଁ, ମୁଁ କ'ଣ ମୁଁ ଟିକେ ଯାଇ, ମୁଁ ଟିକେ ଯିବି ଘରକୁ, ମୁଁ କହିଲି ଆସୁଛି, ଅଛି ଅନେକ ଘରେ ଅଛି, ମୁଁ ଆସୁଛି କହନ୍ତି, ଅନେକ ଘରେ ଅଛି ଆସୁଛି। ଆମର ତ ବହୁତ ପୁରୁଣା ପ୍ରଚଳନ ସବୁ ଆମ ଘରେ ଥାନ୍ତି କେହି କହନ୍ତିନି, ନହେଲେ ଆସୁଛି। ସେ ଶବ୍ଦ ଅଛି ପ୍ରଚଳନ, କିନ୍ତୁ ଆଉ କହୁନାହାନ୍ତି କି ଯାହା ଯାହା ପାଇଁ ସବୁ ଯାଉଛୁ ଭାରି। ଆଉ ହଉ, ଠାକୁର ଏଠି କ'ଣ କହୁଛନ୍ତି ସଂଘ ଶକ୍ତିରେ ଦେଖିବା, ଆମେ ତ ଆଲୋଚନା କରିଛୁ ସଂଘଟା ଉପରେ ଏତିକି କଥା। ଠାକୁର କହୁଛନ୍ତି ସଂଘ ଶକ୍ତିରେ ତୁମେମାନେ ତ ଏଠାରେ ଅନେକ ଭକ୍ତ ହେଲଣି, ବର୍ତ୍ତମାନ ଗୋଟିଏ ସଂଘ ପ୍ରତିଷ୍ଠା କର। କାହିଁ ସଂଘ ଉପରେ ଜୋର ଦେଲେ? ମୋର ନିୟମ ହେଉଛି ଯେ ଯେଉଁଠାରେ ଅନ୍ତତଃ 3 ଜଣ ଭକ୍ତ ଥିବେ ସେଠାରେ ଗୋଟିଏ ସଂଘ ପ୍ରତିଷ୍ଠା କରିବାକୁ ହବ, ତାହେଲେ ହବ। ଯେଉଁଠି ଠାକୁରଙ୍କ 3 ଜଣ ଭକ୍ତ ହେଲ, ଠାକୁର କଥା ପକେଇବ, ଠାକୁରଙ୍କ କଥା ପକେଇଲେ ସେ ଜାଗାରେ ଅନେକ ଭକ୍ତ ସାଧୁ ସନ୍ଥ ଆସିଯିବେ। ଏ ଘର ନ ହଉ, କୋଠା ବାଡ଼ି ନ ହଉ, ଗଛ ମୂଳ ହଉ, ଠାକୁର କହିଲେ ଏଠି ଯଦି ଆନନ୍ଦ ନ ପାଉଛ ତାହେଲେ ଗଛ ମୂଳେ ବସି ଆନନ୍ଦ କରିବା। କୋଠା ବାଡ଼ି କାହିଁ ଅନେଇଛ? ଯଦି କୋଠା ବାଡ଼ି ନାହିଁ ତାହେଲେ ଗଛ ମୂଳେ ବସି ଆନନ୍ଦ କରିବା। ଖୁସି ହେଇଥିଲେ ଠାକୁର ଦେଖିକି ସତ୍ୟବାଦୀ ବନ ବିଦ୍ୟାଳୟ, ପୁରୀ ରହୁଥିଲା ବେଳେ ଯାଇଥିଲେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଦେଖିବାକୁ। ଠାକୁର କହିଲେ ଏଇଭଳିଆ ବିଦ୍ୟାଳୟ ସମସ୍ତ ଜାଗାରେ ପ୍ରତିଷ୍ଠା ଦରକାର, ପ୍ରକୃତ ମଣିଷ ଭିତରେ ଉତ୍ତୀର୍ଣ୍ଣ ହେବେ। ଆଉ ଯେଉଁମାନେ ସତ୍ୟବାଦୀ ବିଦ୍ୟାଳୟରେ ପଢୁଛନ୍ତି ସେମାନେ ସମସ୍ତେ ଆଦର୍ଶ ମନୁଷ୍ୟ ହେଇ ବାହାରିଛନ୍ତି, ସମସ୍ତେ ଆଦର୍ଶ ମନୁଷ୍ୟ ହେଇ ବାହାରିଛନ୍ତି। ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସଙ୍କ ଯୋଉ କରିଛନ୍ତି ଗୋଦାବରୀଶ ଇଏ ହେରିକା ବସିକି ମିଶିକିରି ପଞ୍ଚ ସବୁ ସମସ୍ତେ ସେମାନେ ଇଏ କରୁଥିଲେ। ଯେଉଁମାନେ ସେଟା ଛାତ୍ର ସତ୍ୟବାଦୀର ଛାତ୍ର କହିଲେ ମାନେ ଗୋଟେ ରେପୁଟେସନ। ସେପଟେ ରବୀନ୍ଦ୍ରନାଥ ଠାକୁର କହିଥିଲେ ଶାନ୍ତିନିକେତନ, ଯେଉଁମାନେ ବାହାରୁଥିଲେ ଆଦର୍ଶ ହେଇ ବାହାରୁଥିଲେ। ଆଜିକାଲି ସେ ଆଦର୍ଶ ନାହିଁ ଆଉ। ତାଙ୍କର ଜଣେ ଛାତ୍ର, ଆମର ଜଣେ ଶିକ୍ଷକ ଥିଲେ, ତାଙ୍କ ନାଁ ଯୋଗୀ ବାବୁ। ସ୍କୁଲରେ ପଢ଼ଉଥିଲେ, ଆମେ କ୍ଲାସ୍ ମାଟ୍ରିକ ଭିତରେ ଥିଲୁ, ଷଷ୍ଠ ସପ୍ତମ ବେଳକୁ ମାଇନର ବେଳକୁ ପଢ଼ଉଥିଲେ। ଅତି ଆଦର୍ଶ ସାର୍ ଜଣକ, ବୁଢ଼ା, ବହୁତ ବୁଢ଼ା, ଚାଲି ଚାଲିକି ସେତେବେଳେ ଗାଡ଼ି ମଟର ନଥିଲା, ଚାଲି ଚାଲି ଆସନ୍ତି। ତାଙ୍କ ଘର ହେଉଛି 5 କିଲୋମିଟର ବାଟ ନିମାପଡ଼ାରୁ। ଚାଲି ଚାଲି ଛତା ଖଣ୍ଡେ ଧରି ଆସନ୍ତି, ଲୁଗା ପିନ୍ଧିବେ, ସାର୍ଟ ଖଣ୍ଡେ ପିନ୍ଧିଥିବେ, ଚପଲ ଥାଏ ନଥାଏ ଏମିତି ଅବସ୍ଥା। ଏଇ ଅବସ୍ଥାରେ ସେ ଆସନ୍ତି ସବୁବେଳେ, ଆଦର୍ଶ ଶିକ୍ଷକ। ସମସ୍ତେ କିଏ ତାଙ୍କୁ ଆଦର୍ଶ ବୋଲି ନ ଭାବନ୍ତି ଏମିତି ନାହିଁ। ତାଙ୍କ ଚଳଣି, ତାଙ୍କ ଶିକ୍ଷାଦାନ ପଦ୍ଧତି, ତାଙ୍କର ସମସ୍ତଙ୍କ ସାଙ୍ଗେ ସାମାଜିକ ଇଏ ମିକ୍ସିଂ ବହୁତ ଭଲ। କାହିଁକି ତାଙ୍କ କଥା କହୁଛି ଏଇଟା କହିଲି, ଏ କଥାଟା ଆଦର୍ଶ କଥା କହିଲାରୁ ସେ ଦିନେ ରୋଗରେ ପଡ଼ିଲେ, ସେ ଜାଣିଲେ ଶେଷ ଅବସ୍ଥା ଆସିଲା। ତାଙ୍କ ଗାଁରୁ ଶଗଡ଼ରେ ସବୁ ତାଙ୍କୁ ନେଇକି ଆସନ୍ତି ସବୁବେଳେ ଡାକ୍ତରଖାନା ଦେଖିବା ପାଇଁ, ନିମାପଡ଼ାକୁ ଚେକ୍ କରିବାକୁ ଆସନ୍ତି 5 କିଲୋମିଟର। ଏ ଶଗଡ଼ରେ ବସିକି ଆସନ୍ତି। ଆଉ ତ ଗାଡ଼ି ମଟର ରିକ୍ସା ନଥାଏ ସେତେବେଳେ, କି ମଟର ସାଇକେଲ ତ ପ୍ରଶ୍ନ ନାହିଁ, ମଟର ସାଇକେଲ ଆସିନି।
ଶଗଡ଼ରେ ବସିକି ଆସନ୍ତି। ସେବାଟେ ଗାଁ ପଟେ ଭିତର ଗୋଟେ ବାଟ ଟିକେ କମ୍ ପଡ଼େ, ଚଲା ବାଟ ଟିକେ 5 କିଲୋମିଟର ଖଣ୍ଡେ ପଡ଼ିବ, ସେପଟେ ଯାଆନ୍ତି 5 କିଲୋମିଟର ବାଟ। ଆଚ୍ଛା, ଏପଟେ ପିଚୁ ରାସ୍ତା ପଟେ ବୁଲିକି ଆସିଲେ 7-8 କିଲୋମିଟର ପଡ଼ିବ, ଆଉ 2 କିଲୋମିଟର ବଢ଼ିଯିବ। ସେ ଶେଷ ଗୋଟେ ଦିନ ମେଡ଼ିକାଲକୁ ଯିବେ, କହିଲେ ମୋତେ ସେପଟେ ନେବ ପିଚୁ ରାସ୍ତା ପଟେ। ସେମାନେ ସବୁ ତାଙ୍କ ଭାଇମାନେ ଗାଁରେ ସବୁ କହିଲେ, କାହିଁକି ତମେ ସେପଟେ ଯିବ, ତମେ ଏଇଟା ପାଖ ଆମକୁ ସବୁ। ନାଇଁ, ମୁଁ ଟିକେ ସେପଟେ ଯିବି ଟିକେ। ସେପଟେ କାହିଁ ଯିବ, ଆମେ ତ ପାଖ ହବ ଏଇଟା। ନାଇଁ, ଆରପଟା ଗଲେ ମୁଁ ଟିକେ ଯିବି ସେଠି, ସେ ବାଟରେ ଠାକୁର ନିଗମାନନ୍ଦଙ୍କ ଆଶ୍ରମ ପଡ଼ିବ, ମୁଁ ଟିକେ ଦର୍ଶନ କରିକି ଯିବି କହିଲେ ସେ ଶେଷ ଅବସ୍ଥାରେ। ସେ କହିଲେ, ଆପଣ ତ କେବେ ଯାଆନ୍ତିନି ଠାକୁରଙ୍କ ପାଖକୁ, ସେଠିକି କାହିଁକି ଆପଣ ଯିବେ, କ'ଣ କହୁଛନ୍ତି? ନା, ମୁଁ ଜାଣିଛି ଠାକୁର କିଏ, ନିଗମାନନ୍ଦ ଠାକୁର କିଏ, ସିଏ ତାଙ୍କ ବିଷୟରେ ମୁଁ ଜାଣିଛି, ଶୁଣିଛି, ସବୁ କରିଛି, କିନ୍ତୁ ମୁଁ ସୌଭାଗ୍ୟ ପାଇନି ତାଙ୍କୁ ଦର୍ଶନ କରିବାର, କେବେ ସେ ଆଶ୍ରମକୁ ଦେଖିନି। ତେଣୁ ଅନ୍ତତଃ ମୁଁ ଜାଣିଛି ମୁଁ ଶୀଘ୍ର ମରିଯିବି, ସେ ସମୟ ଆସିଗଲାଣି, ଅନ୍ତତଃ ଏଇ ଜନ୍ମରେ ଯଦି ତାଙ୍କ ଦର୍ଶନ ପାଇପାରି ଥାଏ, ତାହେଲେ ମୁଁ ପ୍ରଥମ ଶ୍ରେଣୀଟା ପାସ୍ କରିଦେବି
ଟୁନି ଦେଖା ନେଲେ କେତେବେଳେ ବୁଲିବ? ଆସୁନୁ, ସେଠି ବସିଥିବ, ବସିଥିବ।
କହୁଛନ୍ତି ସେ। ଆଉ ଥରେ ଜନ୍ମ ହେବି, ଦ୍ୱିତୀୟରୁ ପଢ଼ିବି ନା ପ୍ରଥମ ନାଁ ଲେଖିବିନି। ଦେଖନ୍ତୁ, କହିବାର ତାତ୍ପର୍ଯ୍ୟ ଏଇଭଳିଆ ଆଦର୍ଶ ଥିଲେ ସେ। ସେ ମରିକି ଆଜି ରହିଲେଣି କୋଉଠି, ଠାକୁରଙ୍କ ପାଖରେ ରହିଥିଲେ ନିଶ୍ଚୟ ଠାକୁରଙ୍କ ପାଖରେ ମନ ଅଛି। ଠାକୁର ସେ ବିଦ୍ୟାଳୟ ପ୍ରଶଂସା କରିଥିଲେ। ସେଇଭଳିଆ ଋଷି ବିଦ୍ୟାଳୟ ସବୁଠି ହଉ, ଯେଉଁମାନଙ୍କର ସାମର୍ଥ୍ୟ ଅଛି, ଯେଉଁମାନଙ୍କର ଶକ୍ତି ଅଛି, ସେ ଅଞ୍ଚଳରେ କରନ୍ତୁ। ସ୍କୁଲ କରିକି ଭାଇ ଆରମ୍ଭ କଲେ ବିର୍ତୁଙ୍ଗରେ ସ୍କୁଲ କରିକିରି କେତେ ଆଦର୍ଶ ବିଦ୍ୟାଳୟ, କେତେ ଛାତ୍ର ସେଠୁ ବାହାରିଛନ୍ତି, କେତେ ଉନ୍ନତ ଲୋକ ଆସି ବର୍ତ୍ତମାନ ସେଠୁ ଯାଇକିରି ବଡ଼ ବଡ଼ ଇଏ ହେଇଛନ୍ତି। ତେଣୁ ଶକ୍ତି ସେଭଳି ଆଜି ଆମର ଗୁରୁ କ'ଣ ଏ ରେମୁଣାରେ କରିଛି, ଆମ କି ଭାଇ ତା ନା କୁଆଣ ବାଲେଶ୍ୱର ରେମୁଣାରେ କରିନି ଗୁରୁକୁଳ ଆଶ୍ରମ କରିଛି। କେତେ କେତେ ପିଲା ବାହାରୁଛନ୍ତି, ଠାକୁରଙ୍କ ଶିକ୍ଷା ଦିଆହେଉଛି, ପିଲାମାନଙ୍କୁ ସେ ଅନୁସାରେ ବଢ଼ା ହେଉଛି। ଠାକୁର କହିଲେ ପ୍ରତ୍ୟେକ ଜାଗାରେ ତମେ ସତ୍ଶିକ୍ଷା ବିସ୍ତାର କରିବା ପାଇଁ ଚେଷ୍ଟା କର। ଆଉ ସତ୍ଶିକ୍ଷା ବିସ୍ତାର ମେନ୍ କେନ୍ଦ୍ର ହେଉଛି ଶାଖା ସଂଘ। ସଂଘଟା କେନ୍ଦ୍ର ପଲିସି ଡିସିସନ କରିଦେଲା, ତାକୁ ମ୍ୟାଟେରିଆଲାଇଜ କରିବ ଶାଖା। ସବୁ ଶାଖା ସଂଘଟା କେମିତି ହେଇଥିବ, ସେ ପରିବେଶ ଗୋଟେ ସୁନ୍ଦର ହେଇଥିବ, ସେ ଘର ଏମିତି ଚଳୁଥିବେ, ପୂଜା ପଦ୍ଧତିରେ ଘଣ୍ଟା ଧ୍ୱନି ଶଙ୍ଖ ଧ୍ୱନି ସକାଳ ସନ୍ଧ୍ୟାରେ ହଉଥିବ, ତାହେଲେ ଆଶ୍ରମ ପରେ ଯିଏ ଆସିବ ଗୋଟେ ମୁଣ୍ଡିଆଟେ ମାରିକି ଯିବ। କିଛି ଆପଣ ଏଇଠି କରିଛନ୍ତି ଦେଖନ୍ତୁ, ଅନେକ ଲୋକ ଏଇ ଗାଁରେ ଥିବେ, ସେମାନେ ବାହାରେ ମୁଣ୍ଡିଆ ମାରି ଯାଉଥିବେ, ଗାଡ଼ିରେ ଗଲାବେଳେ ମୁଣ୍ଡିଆଟେ ମାରୁଥିବେ, କାରଣ ସେ ଜାଣିଛନ୍ତି ଠାକୁର ଅଛନ୍ତି ବୋଲି। ତାଙ୍କ ମନେ ଯେତେବେଳେ ଆସିବ, କ'ଣ ପିଲା ମାଙ୍କଡ଼ ସବୁ ଅଛି, ସେଟା ଆମକୁ ସେମିତି ସଂଘଟାକୁ ସେମିତି ରକ୍ଷା କରିବାକୁ ପଡ଼ିବ, ନହେଲେ କାହା ଦ୍ୱାରା ଠାକୁରଙ୍କ ଧାମଟା ପ୍ରସାରିତ ହେବ? ଆପଣମାନଙ୍କ ଦ୍ୱାରା ହେବ। ସଂଘଟା କେମିତି ଆପଣ ଚିନ୍ତା କରି କରିବେ, ଠାକୁରଙ୍କ ଯୋଗ ଦେବେ, ଶକ୍ତିଟା ପ୍ରାର୍ଥନା କରିବେ। ତାଙ୍କଠୁ ଶକ୍ତି ନ ଆଣିଲେ କାହାର ଶକ୍ତି ନେଇ ଚଳେଇ ପାରିବ? ଆମ ଶକ୍ତିରେ ଆମେ ଚଳେଇବା ସମ୍ଭବ ନୁହେଁ, ହେଇପାରିବ ନାହିଁ। ତାଙ୍କଠୁ ଶକ୍ତିଟା ମାଗିକି ଆଣିକି ଭିକ୍ଷା କରି ଆଣିଲେ ତାକୁ ଯାଇକି ସଂଘଟା ଚଳେଇବାକୁ ଆରମ୍ଭ କରିଥାନ୍ତି। ମା ସମସ୍ତେ ପିଲାମାନେ ପିଲା ଭଳିଆ ଦେଖିବେ, ଛୁଆ ଭଳିଆ। ତମେ ତାଙ୍କର ବାପା ମା ବଡ଼ ହେଲେ ସବୁ ନୁହଁ, ତମେ ଏତେ ଆଦର କରିବ, ସେମାନେ ଯେମିତି ତମକୁ ପୋଷିକି ନାଚିବେ, ସୁନ୍ଦର ହେଇଥିବ ସବୁ, ସାଜସଜା ସୁନ୍ଦର କରିଥିବ, ଘର ସଜେଇଥିବ ଭଲ, ଖାଇବା ଭଲ କରିଥିବ, ଆଦର ଭଲ କରୁଥିବ। ଆରେ ସେମାନେ ସ୍କୁଲରେ ରହି ଘରେ ରହିଲେ ସ୍କୁଲ ଯିବାକୁ ଇଚ୍ଛା ହେବ। ଆମର ତ ମନେ ଅଛି, ଆମେ ପଢ଼ିଲା ବେଳେ କ୍ଲାସ୍ ଦ୍ୱିତୀୟ ତୃତୀୟରେ ପଢ଼ୁଥିଲୁ, ଆମର ଜଣେ ଗୁରୁମା ଥିଲେ। ସେ ଗୁରୁମା ଏତେ ସ୍ନେହ କରନ୍ତି ଆମକୁ, ଆମେ ଘରୁ ବାପା ମାଆଙ୍କୁ ଭୁଲି ଯାଉ। ତ ଘରେ ରହିବାକୁ ପିଲା ଭଲ ପାଆନ୍ତି, ଆମକୁ ସ୍କୁଲ ଯିବାକୁ ଭଲ ଲାଗେ। ତାଙ୍କ ଆଦର। ନିଜେ ରୋଷେଇ କରିଥିବେ, କ'ଣ ଖାଇବାକୁ ଦେବେ ଆଣିକି, ଖାଇଦେ, ଘରୁ ଖାଇକି ଆସିଥିବୁ ନା ଖା। ଦରକାର ପଡ଼ିଲେ ଶାସନ କରନ୍ତି, କିନ୍ତୁ।